ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ପ୍ରଭୁଙ୍କର କରୁଣା ଭିକ୍ଷା କରୁଛି। ସମସ୍ତଙ୍କ ମନୋରଥ ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ। ଏଇ ବାଦିପାଲାରେ ଅଛନ୍ତି ସୂର୍ଯ୍ୟନାରାୟଣ ଦାସ ଓ ରସାନନ୍ଦ ନାୟକ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଭଗ୍ନ ମନୋରଥ ବେଲାଳ। ବେଲାଳ ହେଲା ଭୀମଙ୍କର ପୁତ୍ର। ଭୀମଙ୍କର ପୁତ୍ର ମଧ୍ୟ ଥିଲେ ଘଟୋତ୍କଚ। ଇଏ ମଧ୍ୟ ସେଇଭଳିଆ ଆଉ ଜଣେ ନାରୀଙ୍କର, ସେ ଯିଏ ତାଙ୍କର ପତ୍ନୀ ଥିଲେ, ତାଙ୍କଠାରୁ ଇଏ ହେଉଛନ୍ତି ସନ୍ତାନ। ଯେପରି ଘଟୋତ୍କଚ ଆସିଥିଲେ ପିତାଙ୍କୁ ସାହାଯ୍ୟ କରିବା ପାଇଁ, ବେଲାଳ ସେନ ମଧ୍ୟ ଆସିଥିଲେ ସାହାଯ୍ୟ କରିବା ପାଇଁ। ପାତାଳରେ ଥିବା କନ୍ୟା, ସେଇ ମହିଳାଙ୍କର ଗର୍ଭରୁ ଜାତ ହୋଇଛି ବେଲାଳ ସେନ। ପିଲାଟି ଦିନୁ ପିତାଙ୍କର ମହିମା ଶୁଣିଛନ୍ତି, ପିତୃବ୍ୟମାନଙ୍କର କଥା ଶୁଣିଛନ୍ତି, ଇଚ୍ଛା ଜାଗ୍ରତ ହୋଇଛି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧାରଣ କରି କିଭଳି ଭାବରେ ସେ ବୀରତ୍ୱ ପ୍ରଦର୍ଶନ କରିବେ। କିନ୍ତୁ ଭାଗ୍ୟ ତାଙ୍କର ବିପରୀତ ହେଇଛି। ଭାଗ୍ୟରେ ନାହିଁ ବୀରତ୍ୱ ପ୍ରଦର୍ଶନ। ଏତେ ବଡ଼ ମହାନ ପିତା ପିତୃବ୍ୟମାନଙ୍କର ସନ୍ତାନ ହୋଇ ବୀରତ୍ୱର ଅଧିକାରୀ ହୋଇ ମଧ୍ୟ ଭାଗ୍ୟ ଜୁଟାଇଲା ନାହିଁ ମହାଭାରତ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ସଂଗ୍ରାମ କରିବା ପାଇଁ। କିନ୍ତୁ ଭାଗ୍ୟ ଏତିକି ଦେଖିଥିଲା ଯେ ମୃତ୍ୟୁ ପରେ ମଧ୍ୟ ସେ କଟା ମୁଣ୍ଡ ମଧ୍ୟଭାଗରେ ରହି ସମଗ୍ର ମହାଭାରତ ଯୁଦ୍ଧକୁ ପ୍ରଦର୍ଶନ କରିବ ଏବଂ ଶେଷରେ ସାକ୍ଷୀ ଦେବେ, ସାକ୍ଷ୍ୟ ଦେବ କିଏ ଯୁଦ୍ଧ କରିଥିଲା। ଏଇଭଳି ଏକ ମହନୀୟ ବିଚିତ୍ର ଘଟଣାର ପାଲା ରୂପ ଆମର ଦୁଇ ଗାୟକ ପ୍ରଦର୍ଶନ କରିବେ। ମୁଁ ମଝି କଥା ଗୁଡ଼ାକ ସେଇମାନେ କହିବେ, ମୁଁ କିଛି କହୁନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଭୂମିକା କ'ଣ, କିଭଳି ଭାବରେ ଏହା ହେଲା, ଏଇ ନାଟକୀୟ ରୂପ ଏଇଠାରେ ପ୍ରଦର୍ଶିତ ହେବ। ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ କହୁଛି ସୂର୍ଯ୍ୟନାରାୟଣ ଦାସଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ସ୍ୱାମୀ କି
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦେ କବାର ହରି ହରି ବୋଲା। ଭଗବାନ ଜଗତ ପିତା ଜଗତ କାରଣ ଶ୍ରୀମନ ସତ୍ୟନାରାୟଣ ଦେବ ଦ୍ୟଃ ସ୍ଥାନସ୍ଥ ବିଦ୍ୟମାନ ପୂର୍ବକ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସହଯୋଗୀ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଚ୍ୟାନେଲର ମୁଖ୍ୟ ଶ୍ରୀମାନ ଶ୍ରୀଯୁକ୍ତ ଶପଥ ମହାପାତ୍ରଙ୍କର ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରିଥାନ୍ତୁ। ତତ୍ସଙ୍ଗେ ସଙ୍ଗେ ପିତୃକଳ୍ପ ପିତୃ ତଦବତ ଭଞ୍ଜ ସାହିତ୍ୟର ବାଗ୍ମୀ ଶ୍ରୀମାନ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କର ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରିଥାନ୍ତୁ। ସର୍ବୋପରି ସବର ଭାରତ ବର୍ଷର ମଙ୍ଗଳ ବିଧାନ କରିଥାନ୍ତୁ। ବୋଲରେ ମନ ଆହୁରି ଏକବାର ହରି ହରି ବୋଲ। ବିଦଗ୍ଧ ସମାଜ
ହେଲା
ଅଦ୍ୟ ଭଗବାନ ଦଶାବତାର ଧାରଣ କରି
ଆଜ୍ଞା।
ଏ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ମଙ୍ଗଳ ବିଧାନ। ବନ ଯାଉ ବନ ଯାଉ ଖର୍ବ, ବନ କହିଲେ ଜଳ, ଜଳରୁ ଆସିବେ ଦୁଇ ଦେବତା ଆଦ୍ୟ ଅବତାର ମତ୍ସ୍ୟ ଏବଂ କଶ୍ୟପ।
ହଁ, ଜଳ, ହଁ, କଶ୍ୟପ ଆଜ୍ଞା,
ପୁଣି ବନ କହିଲେ ଅରଣ୍ୟ, ଅରଣ୍ୟରୁ ଆସିବେ ଦୁଇ ଦେବତା ନୃସିଂହ ବରାହ।
ହଁ, ବରାହ,
ବନ ଯାଉ ବନ ଯାଉ ଖର୍ବ କହିଲେ ବାମନ, ରାମ ରାମ ତ୍ରିରାମକ ଭଗବାନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, ଭଗବାନ ପରଶୁରାମ ଏବଂ ଭଗବାନ ବଳରାମ ଠାକୁର।
ହଁ, ହଁ, ହେଲା, ହଁ ଆଜ୍ଞା,
ଅକୃପ ବିକୃପ ବୌଦ୍ଧ ଏବଂ କଳ୍କି ଏବଂ ଭୂତ ଦଶବତାର ଧାରୀ ନାରାୟଣ ଅଦ୍ୟ ହସ୍ତାରସ୍ତ ବିଦ୍ୟମାନ ପୂର୍ବକ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉପଭୋକ୍ତା, ସମସ୍ତ କର୍ମକର୍ତ୍ତା ଭଞ୍ଜ ସାହିତ୍ୟର ବାଗ୍ମୀଙ୍କର ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରି ଏ ପୃଥିବୀର ସର୍ବମଙ୍ଗଳ ବିଧାନ କରି ଧନ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
କଳ୍କି। ହଁ। ହେଲା। ଆଜ୍ଞା।
ଶୁଣା ବିବୁଦ୍ଧ କୁରୁ ପାଣ୍ଡବ ଯୁଦ୍ଧ ଆରେ କ୍ଷେତ୍ର ବଣ୍ଟନ ଚକ୍ରାୟୁଧ କରୁ କପଟେ ସିଦ୍ଧିଆ କୌରବ ଚିତ୍ତ ବୋଧ ଏଇଲେ ଘେନି କୁଳା ବୃଦ୍ଧା ସେ ମୂଳା ସୁଧା ଆଜ୍ଞା ସହିତ ନେବ ପ୍ରତିଶୋଧ ଆଉ ଗୁପ୍ତ ଶକୁନି ହୃଦୟ କ୍ରୋଧ ଆଜ୍ଞା ପଶା କାଠିଆ ବଧ କ୍ଷୁଧାନଳ ବିଦଗ୍ଧ ଗାନ୍ଧାର ସେନ ବଂଶ ଏ ଗାନ୍ଧାର ସେନ। ହେ ମୋର ନାରାୟଣ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ ଜନତା ଜନାର୍ଦ୍ଦନ,
ଆଜ୍ଞା। ହଁ।
ଆଜ୍ଞା କପଟ ପଶାରେ ମାମା ଶକୁନିର କୂଟଚକ୍ରାନ୍ତରେ ପଡ଼ିକରି ଇଏ ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ରାଜ୍ୟାନ୍ତର ହୋଇଛନ୍ତି।
ହୁଁ। ହଁ। ଇହି।
ପରେ
ହଁ।
ବିରାଟପୁରରେ ଯାଇକରି ବନବାସ 12 ବର୍ଷ ବନବାସ ପରେ ବିରାଟପୁରରେ 1 ବର୍ଷ ଅଜ୍ଞାତ ବନବାସ କରିଛନ୍ତି।
ହଁ।
କାଳାତିପାତ କରିବା ସମୟରେ ଅଜ୍ଞାତ ବନବାସ ପରିସମାପ୍ତି ହେବାକୁ ଯାଉଛି।
ହଁ।
ଭଗବାନ କୃଷ୍ଣଙ୍କୁ ନିବେଦନ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। କହିଲେ, ହେ ଠାକୁରେ, ଯାଆନ୍ତୁ ଆପଣ ଦୟାକରି ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନକୁ କହିବ ଆମକୁ ରହିବା ପାଇଁ ବାସ ଖଣ୍ଡିଏ ଦେଉ।
ହଁ। ହଁ। ହେଲା।
ହେ ମୋର ବରେଣ୍ୟ ବିଦଗ୍ଧ ସମାଜ, ଧର୍ମରାଜ ଯୁଧିଷ୍ଠିରଙ୍କର କଥାକୁ ମାନି ତାଙ୍କର ଦୂତପଣରେ ନିଜେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ହସ୍ତିନା କଟକରେ।
ହଁ। ହଁ।
ଦେଖୁଦେଉଛନ୍ତି ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନର ହସ୍ତିନା କଟକର ସିଂହଦ୍ୱାର।
ଆଜ୍ଞା।
ପରେ ପ୍ରମାଣ କରିଛନ୍ତି ଆର୍ଯ୍ୟ ଲଳନା।
ଆଜ୍ଞା। ହଁ।
ହଁ, ଶକ୍ରଚାପ ଶୋଭା ବିଲୁଣ୍ଠନ ପ୍ରଭା ସୁରମ୍ୟ ଖିଲାଳ ମାନ ଇଏ ରାଜେ ମନୋହର ସୀମନ୍ତେ ଯାହାର ରତ୍ନ ଅଳକା ସମାନ।
ହୁଁ।
ଭଗବାନ କୃଷ୍ଣ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ହୋଇ ଡାକିଦେଲେ, କେ ଅଛରେ ଦ୍ୱାରୀ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯାଅ, ରାଜା ଦୁର୍ଯ୍ୟୋଧନକୁ କହିବ ଦ୍ୱାରକାଧୀଶ ଭଗବାନ କୃଷ୍ଣ ଦ୍ୱାର ନିକଟରେ ଦଣ୍ଡାୟମାନ।
ଠିକ ଅଛି।
ଭଗବାନଙ୍କର ନିର୍ଦ୍ଦେଶାନୁସାରେ ଦ୍ୱାରୀ ଯାଇ ପହଞ୍ଚି ଯାଇଛନ୍ତି ରାଜା ଦୁର୍ଯ୍ୟୋଧନଙ୍କ ନିକଟରେ।
ହଁ।
ଏ ଭଗବାନଙ୍କର ଆସିବା ଖବର ଯେତିକି ବେଳେ ରାଜା ଦୁର୍ଯ୍ୟୋଧନଙ୍କୁ ଦେଇ ଦେଇଛନ୍ତି ଦ୍ୱାରୀ, ରାଜା ଦୁର୍ଯ୍ୟୋଧନ କହିଲା, ଯାଅ ସେଇ କୃଷ୍ଣକୁ କହିବ ଯେତେ ଶୀଘ୍ର ପାରୁଛି ଆସିବାର ଅଭିପ୍ରାୟ ଆସି କରି ବ୍ୟକ୍ତ କରିବ।
କଣ? ହୁଁ।
କାହିଁକି ନା ମୁଁ ସପ୍ତରଥୀ ତୁଲେ ସଭା ବିମଣ୍ଡିତ, ସଭା କାର୍ଯ୍ୟରେ ମୋର ବିଘ୍ନ ସୃଷ୍ଟି ହେଉଛି।
କାହିଁକି?
ଯାଅ ଶୀଘ୍ର ସେ କୃଷ୍ଣକୁ କହିବ, ତାର ଅଭିବ୍ୟକ୍ତ ଭାଷଣ କରିବ। ଦୌବାରିକ କଲେ ଦ୍ୱାରୀ ମୁଖରୁ।
ହଁ।
ଦ୍ୱାରୀ ଆସି କରି କହିଦେଲା ରାଜାଙ୍କର ନିର୍ଦ୍ଦେଶ।
ଆଜ୍ଞା।
ଦ୍ୱାରୀ ମୁଖରୁ ଶୁଣିକରି ଭଗବାନ କୃଷ୍ଣ ରାଜା ଦୁର୍ଯ୍ୟୋଧନଙ୍କର ସଭା ନିକଟରେ ଯାଇକରି ପହଞ୍ଚି ଯାଇଛନ୍ତି।
ହେଲା।
ଆଜ୍ଞା, ନିଦାଘ କାଳ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ସଦାବଗାହ କ୍ଷତବାରି ସଞ୍ଚୟ, ଦିନାନ୍ତରମ୍ୟଭି ଉପଶାନ୍ତ ମନ୍ମଥ, ନିଦାଘ କାଳୟମୁପାଗତ ପ୍ରିୟ ହେ। ବଗଲା ଆଜି ଏ ପ୍ରାର୍ଥନା ମଞ୍ଚରେ ଦୁଇ ସମବୟସ୍କ ବନ୍ଧୁ ରସାନନ୍ଦ ନାୟକ ସହିତ ଆମର ବାଦୀ ମଞ୍ଚ।
ଆଜ୍ଞା। ହଁ। ହେଲା। ହଁ। ଆଜ୍ଞା। ହଁ। ହଁ।
ବାବାରେ, ଭାଇ କି ଭାଗ ମଡାକୁ କାଠ।
କାଠ।
ହଁ, ଏଇଠି ଭାଇଙ୍କ ପ୍ରୀତି ଅର୍ଥେ ଗୋଟିଏ ପ୍ରଶ୍ନ ମୋର ରହିଲା।
ଆଚ୍ଛା।
ରାଜା ଦୁର୍ଯ୍ୟୋଧନ ସପ୍ତରଥୀ ତୁଲେ ସଭା ବିମଣ୍ଡିତ।
ଆଜ୍ଞା।
ଏ ସପ୍ତରଥୀ କିଏ କିଏ ଆସିଲେ ମୋ ଭାଇ ଏ ପ୍ରଶ୍ନର ଉତ୍ତର ପ୍ରତିପାଦନ କରିବେ। ହେ ମୋର ବରେଣ୍ୟ ବିଦଗ୍ଧ ସମାଜ, ପ୍ରଚଣ୍ଡ ରୌଦ୍ରତାପ ସହ୍ୟ କରିପାରୁନାହାନ୍ତି ପରମ କାରୁଣିକ ଭଗବାନ କୃଷ୍ଣ। ସର୍ବାଙ୍ଗରୁ ଝାଳ ଉଦ୍ଗମ ହେଉଛି, ଏ ଭୂମି ମଧ୍ୟ ଭିଜିଗଲାଣି।
ଆଜ୍ଞା।
ସପ୍ତରଥୀ ବସତି ସ୍ଥାପନ କରିଛନ୍ତି।
ହେଲା।
ବାବୁରେ, ଜଣେ ହେଲେ କେହି ଆସନ ନଦେଲେ ପ୍ରଣାମ ରହିଲା ଆହା ପ୍ରଣାମ ରହିଲା
ପାଣିରେ, ପାଣିରେ।
ଏ ଯବେ ଶିରତା ଝାଟି କୁରୁ ରାଜ, ଏ ବୋଇଲା ନରେନ୍ଦ୍ର
ଠାଣିରେ ନନ୍ଦନ ଯଦୁ ନନ୍ଦନ,
ଯଦୁ ଏ ଜଣା ଆସିଛ
କେଣିକି ଯଦୁ ନନ୍ଦନ, ଯଦୁ ନନ୍ଦନ, ଜଣା ଆସିଛ କେଣିକି।
ଯୁଧିଷ୍ଠିରଙ୍କର ମୁଁ ସ୍ନେହା କିଙ୍କର ବେଣୁ ପାଣି ଦେଲେ ବାଣିକି
ଯଦୁ ନନ୍ଦନ, ଯଦୁ ନନ୍ଦନ,
ଆରେ ଜଣା
ଆସିଛ କେଣିକି।
ସପ୍ତରଥୀ ତୁଲେ ରାଜା ସଭା ବିମଣ୍ଡିତ, ରାଜକୀୟ ଗର୍ବର ଗର୍ବିଭୂତ ହୋଇକରି ଡାକିଲା, ହେ ଯଦୁନନ୍ଦନ କୃଷ୍ଣ, ଆସିବାର ଅଭିପ୍ରାୟ ଶୀଘ୍ର ବ୍ୟକ୍ତ କର।
କର।
କାହିଁକି ନା ମୋ ସଭା କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେଉଛି।
କାହିଁକି?
ଭଗବାନ କୃଷ୍ଣ ପରମ କାରୁଣିକ ନାରାୟଣ ସେଇଠି କହିଦେଇଥିଲେ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କୁ।
ଆଚ୍ଛା।
କହିଲେ, ହେ ରାଜା, ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମକୁ ପୁଙ୍ଖାନୁପୁଙ୍ଖ ଭାବରେ ବିବେଚନା କରି ପାଣ୍ଡବ ପାଞ୍ଚ ଭାଇଙ୍କୁ ଡାକି ତାଙ୍କୁ ପାଞ୍ଚଟି କଟକ ସମର୍ପଣ କର ହେ।
ଆଜ୍ଞା। ହେଲା। ହଁ।
ପରେ ପାର୍ଶ୍ୱରେ ବସିଛନ୍ତି ବୃଦ୍ଧ ମନ୍ତ୍ରୀ ବିଦୁର ସମେତ ମାମା ଶକୁନି।
ଆଜ୍ଞା। ହଁ।
ମାମା ଶକୁନି ପ୍ରତିଶୋଧ ପ୍ରୀତି ଅର୍ଥେ ରାଜା ଦୁର୍ଯ୍ୟୋଧନ ଭଣଜା ଦୁର୍ଯ୍ୟୋଧନଙ୍କ ନିକଟରେ ଅଛି।
ଆଜ୍ଞା। ଆଜ୍ଞା। ହଁ।
ବିଚାର କଲେ, କହିଲେ ଭଣଜା ଯଦି ଏ କୃଷ୍ଣ ବୁଦ୍ଧିରେ ପଡ଼ିଯିବ, ପାଞ୍ଚଟି ପଡ଼ା ତ ପ୍ରଦାନ କରିଦେବ, ତାହେଲେ ମୁଁ କେବେ ହେଲେ ପ୍ରତିଶୋଧ ନେଇପାରିବି ନାହିଁ ରେ।
କଣ? ପଡ଼ିଯିବ, ଆଜ୍ଞା।
କହିଲେ ମାମା ଶକୁନି, ଆରେ ଦଳା କଳା ଗୋଳା ନଟ ବର ବାଣୀ ଦର୍ପ ଭରେ ସରପ ପରି ଗର୍ଜିଲା ପରେ ବ୍ୟାଳ ମୁଖରେ ବ୍ୟାଳ ଫଣାରେ ଶକ୍ତ ପ୍ରହାର ହେଲା ଭଳି ଶକୁନି ସର୍ପ ପରି ଫଁ ଫଁ ହେଲେ।
ଆଜ୍ଞା।
କହିଲେ, ଭଣଜା, ଦେଖିଲଣି ଦେଖିଲଣି ଦେଖିଲଣି, ଏ ଭଣ୍ଡ ଗୌଡ଼ଟା ଆସିକରି ସଭା ନିକଟରେ କେତେ ଗୁଡ଼ାଏ ଗପି ଯାଉଛି। ସେଇଠି ରାଜା ଦୁର୍ଯ୍ୟୋଧନ କହିଲେ, କହିଲେ ମାମା, ଯଦି ପାଞ୍ଚ ପଡ଼ା ନେବା ପାଇଁ ଇଚ୍ଛା କରିଛନ୍ତି, ଇଏ କିଏ?
ଆଜ୍ଞା।
ଏ କୃଷ୍ଣ କିଏ ଯେ ମୁଁ ତା ବୁଦ୍ଧିରେ ପଡ଼ିକରି 5 କଟକ ପ୍ରଦାନ କରିବି?
ହଁ
ଯଦି କରିବି, ଇଏ ଧର୍ମରାଜ ଯୁଧିଷ୍ଠିର ସମେତ 5 ଭାଇ ଆସିକରି ଯଦିଓ ମୋତେ ଶରଣାପନ୍ନ ମାଗିବେ, ଯଦି ମୋର ଶରଣ ନେବେ, ତାହା ହେଲେ ମୁଁ ଦେଇପାରେ, ନଚେତ୍ ସୁତୀକ୍ଷିଣେନ ସୁଚଗ୍ରେଣ ଭିଦ୍ୟତେ ନ ଚ ବେଦିନୀ, କଦାପି ନୈବ ଦାସ୍ୟାମି ବିନା ଯୁଦ୍ଧେ ହେ କେଶବ।
ହଁ ନଚେତ୍
ହେ କୃଷ୍ଣ,
ହଁ
ତଦର୍ଥଂ ନୈବ ଦାସ୍ୟାମି ବିନା ଯୁଦ୍ଧେ ହେ କେଶବ।
ବେଶ
ଯୁଦ୍ଧ ବ୍ୟତୀତ ସୂଚି ଅଗ୍ରରେ ଅଗ୍ରେ ମଧ୍ୟ ମୁଁ ଭୂମି କେବେ ହେଲେ ଦେଇପାରିବି ନାହିଁ।
ହଁ ହଁ ହଁ
ଆଜ୍ଞା, ଯେତିକି ବେଳେ ମାମା ଶକୁନି ଭଗବାନ କୃଷ୍ଣଙ୍କର ନିନ୍ଦା କରିଛନ୍ତି, ପାର୍ଶ୍ୱରେ ବସିଛନ୍ତି ବୃଦ୍ଧ ମନ୍ତ୍ରୀ ବିଦୁର, ଭଗବାନଙ୍କର ନିନ୍ଦା, ପୂଜ୍ୟ ପୂଜାର ବ୍ୟତିକ୍ରମ ସହ୍ୟ କରିପାରିଲେ ନାହିଁ।
ହଁ ବେଶ ହଁ ବିଦୁର। ଆଚ୍ଛା ଆଚ୍ଛା ହଁ ବେଶ ନା
ଡାକିଦେଲେ ମାନ ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନଙ୍କୁ, କହିଲେ ହେ ରାଜା, ବୋଇଲେ ବିଦୁର ଶୁଣି ହେ, ଇଏ ବଡ ଭାଗ୍ୟ ନୃପ ମଣି ବିଜେ କରିଛନ୍ତି ବ୍ରହ୍ମାଣ୍ଡ ଠାକୁର, ରାଜା ରଖ ତାଙ୍କର ମା ଗୁଣି।
ହଁ ହଁ
ହେ ରାଜା,
ହଁ
ବ୍ରହ୍ମା ଇନ୍ଦ୍ରାଦି ଦେବତା ଗଣ କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ଯାହାଙ୍କର ପାଦୁକା ବିନ୍ଦୁ ପାଇବା ପାଇଁ ସମର୍ଥ ହୋଇନଥିଲେ, ଆଜି ସ୍ୱୟଂ ବିଷ୍ଣୁ ଭଗବାନ କୃଷ୍ଣ ଦୂତପଣରେ ଆପଣଙ୍କ ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇ କିଛି କହୁଛନ୍ତି।
ବେଶ ହଁ ଆଜ୍ଞା
ଇଏ ଦୟା କରି ତାଙ୍କ କଥାକୁ ରକ୍ଷା କରି ତାଙ୍କ କଥାର ମର୍ଯ୍ୟାଦା ଦିଅ ହେ। ବାରମ୍ବାର ଯେତିକି ବେଳେ କହି ଚାଲିଛନ୍ତି ଆଜ୍ଞା, ବସିଛନ୍ତି ମାମା ଶକୁନି।
ହଁ ଆଜ୍ଞା ଶକୁନି।
ପୁଅରେ ରାଗଟା ପଡ଼ିବ ପୋଇ।
ଆଜ୍ଞା
ବୋଲେ ଗାନ୍ଧାର ନନ୍ଦନ ଅରଣ୍ୟ ରୋଦନ କରୁଛି ବିଦୁର କାହିଁ ପାଇଁ,
କାହେ ପାଇଁ କରୁଥିବେ ଜୋର କାହିଁ ପାଇଁ ଆରେ କରୁଥିବେ ଜୋର କାହିଁ ପାଇଁ
ବେକେ ଧକ୍କା ଦେଇ ତୋର ପୂଜୁ ସେ ଗୌଡ଼ ରାଜସଭାରେ।
ରାଜସଭାରେ ତା ସ୍ଥାନ ନାହିଁ।
ବଞ୍ଚି କୌରବ ଅନ୍ନରେ ଭିତର ମନରେ ପାଣ୍ଡବ କଲ୍ୟାଣ କରେ ନୀତି।
ପାଣ୍ଡବ କଲ୍ୟାଣ କରେ ନୀତି ଆରେ ପାଣ୍ଡବ କଲ୍ୟାଣ କରେ ନୀତି
ବାରମ୍ବାର ସେହି କଥା ଭ୍ରମେ ତାର ମଥା କାହାକୁ ନଥାଏ
ତାର ଭିତେ
ଭଣଜା।
ହଁ
ଏ ବୃଦ୍ଧ ମନ୍ତ୍ରୀ ବିଦୁର ରାତି ପାଇଲେ କୌରବଙ୍କର ଦାନା ଖାଉଛି, କିନ୍ତୁ ପାଣ୍ଡବଙ୍କର ଗୁଣ ଗାଇ କରି ତୁମର ମସ୍ତିଷ୍କକୁ ବିଦ୍ରମ କରୁଛି, ତୁମର ମସ୍ତିଷ୍କକୁ ବିଭ୍ରମ କରୁଛି।
ହଁ ହଁ
ତୁମ ନିକଟରେ ମୋର ସର୍ତ୍ତ, ଯଦି ପ୍ରକୃତରେ ମନ୍ତ୍ରୀ ପଦରେ ଅଭିଷିକ୍ତ ହୁଏ ଏ ବୃଦ୍ଧ ବିଦୁର, ତୁମ ରାଜ୍ୟ ଛାଡ଼ି କରି ମୁଁ ପଳାୟନ କରିବି, ନଚେତ୍ ଯଦି ମୁଁ ମନ୍ତ୍ରୀ ପଦରେ ଅଭିଷିକ୍ତ ହେବି, ଏ ସଭାସ୍ଥଳରୁ ଏ ବୃଦ୍ଧ ମନ୍ତ୍ରୀ ବିଦୁରକୁ, ବୃଦ୍ଧ ବିଦୁରକୁ କେଶାକର୍ଷଣ କରି ବାହାର କରିଦିଅ।
ହଁ ହଁ ବେଶ ହଁ ହଁ
ମାମୁଁ ଶକୁନି ବୁଦ୍ଧିରେ ପରିଚାଳିତ ହୋଇଛନ୍ତି।
ହଁ
ରାଜା ଦୁର୍ଯ୍ୟୋଧନ କହିଲେ, ମାମୁଁ
ହଁ
ମାଂ ତୁଳୟତି ମା ତୁଳ, ମୋ ମା ସହିତରେ ଆପଣ ତୁଳନା, ତେଣୁ ଆପଣ ହେଉଛନ୍ତି ମୋର ମାମୁଁ।
ବେଶ ହଁ ମାମୁଁ।
ମୁଁ ମାମୁଁକୁ ଛାଡ଼ି କରି ଏ ବୃଦ୍ଧ ବିଦୁର କଥାରେ ପରିଚାଳିତ ହେବି ଡାକିଲା ସାନ ଭାଇ ଦୁଶାସନ, କହିଲା ଦୁଶା, ଯେତେ ଶୀଘ୍ର ପାରୁଛି ଏ ବୃଦ୍ଧ ବିଦୁରର କେଶାକର୍ଷଣ କରି ସଭାସ୍ଥଳରୁ ବିଦାୟ କରିଦିଅ।
ହଁ ନାଇଁ ନାଇଁ। ଆଚ୍ଛା ଆଚ୍ଛା ଭାଇ
ଆଜ୍ଞା, ବଡ଼ ଭାଇର ବଳ ପାଇଗଲା ସାନ ଭାଇ।
ହଁ ହଁ ଆଚ୍ଛା ହଁ
ହଁ, ଉଠିଲା ବୀର ଦୁଶାସନ।
ହଁ ହଁ
ବୃଦ୍ଧମନ୍ତେ ବୃଦ୍ଧ ବିଦୁର ବସିଛନ୍ତି ସଭା ମଧ୍ୟରେ।
ହେଲା।
କିର ବୀର କେଶ ବୁଲାଇଣ ଫୁଲାଇନ
ଆରେ ଭୋଲାଏ
ବାହାରନ୍ତେ ବାହାଝାରି ଗୋପେ
ଦୁଶାସନ ବାରେ ବାରେ ଦେ
ଦାବର।
କୃଷ୍ଣ ସଭା ନିକଟରେ ଦଣ୍ଡାୟମାନ।
ଆଚ୍ଛା। ହଁ ହଁ ହଁ।
ଏ ବୃଦ୍ଧ ବିଦୁରର କେଶାକର୍ଷଣ କରିବାକୁ ଦୁଶାସନ ଯେତିକି ବେଳେ ଯାଇଛି, ବିଦୁର ଆଉ ସହ୍ୟ କରିପାରିଲେନି।
ନା।
ପ୍ରଥମ ଥାକ ଆମର ସମାପନ ହେବାକୁ ଯାଉଛି।
ହଁ ହଁ।
ଏହାପରେ ଭଗବାନ କୃଷ୍ଣ ଲୀଳାମୟ ପୁରୁଷ କିଭଳି ଭାବରେ ଲୀଳା କରି ତାଙ୍କର ସମସ୍ତ ଲୀଳାକୁ ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ କରି ଉପଯୁକ୍ତ କ୍ଷେତ୍ରରେ ପହଞ୍ଚେଇବେ।
ହଁ। ଆଚ୍ଛା। ହଁ। ବେଶ। ହଁ।
ଆସିଲେ
ହଁ।
ସାଙ୍ଗ ରସାନନ୍ଦ ବାବୁ, ଏହାପରେ ଆଗେଇ ନେବେ।
ଆଚ୍ଛା। ହଁ। ଆଜ୍ଞା।
ପରେ ପ୍ରଭୁଙ୍କୁ ଗୋଟିଏ ପଦ ଡାକିଲେ, ହଉ ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଓ। ହଁ। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଯିଏ ଯେଉଁ ପରି ଡାକ ହୋଇ ତୁମକୁ ସେହି ଅନୁରୂପେ ତୁମେ ତାହାର ଦୀନ।
ଭଗ୍ନ ମନୋରଥ ବେଲାଳ ଶୀର୍ଷକ ବାଦିପାଲା ତାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। କହିଲେ ଆମର ସୂର୍ଯ୍ୟନାରାୟଣ ଦାସ, ବଡ଼ ଭଲ ଲାଗିଲା ଯେଉଁ ପୋଇ ଗୀତଟା ସେ ଗାଇଲେ। ପୋଇଟା ପ୍ରକୃତରେ ଗୋଟେ ରାଗ ନୁହେଁ, ପୋଇଟା ପଦିରୁ ଆସିଛି। ଆମର ଥିଲା 14 ଅକ୍ଷରୀ, ନବାକ୍ଷରୀ, 12 ଅକ୍ଷର, ଏକାଦଶାକ୍ଷରୀ, ଏଇ ସବୁ ପ୍ରତ୍ୟେକର ଗୋଟା ପ୍ରକାର ରାଗ ଅଛି। ପ୍ରତ୍ୟେକକୁ ଗୀତରେ ବୋଲାଯାଇପାରିବ। ଏଇଟା ଓଡ଼ିଶାର ବୈଶିଷ୍ଟ୍ୟ। ଅନ୍ୟଠି ଆବୃତ୍ତି, ଏଠି ସଙ୍ଗୀତ। ତେବେ ଆପଣମାନେ ଦେଖିଲେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରିଛନ୍ତି ସଭାରେ। ପ୍ରତିଶୋଧ ନେବା ପାଇଁ ଶକୁନିଙ୍କ ଆଦେଶରେ, ଇଙ୍ଗିତରେ ଅପମାନିତ କରାଯାଇଛି ବିଦୁରଙ୍କୁ। ଏଇଠି ସେ କହିକି ଗଲେ, ୟାରି ପରେ ପରେ ନିଶ୍ଚିତ ଭାବରେ ଯୁଦ୍ଧ ଆରମ୍ଭ ହୋଇଯିବ। ଏଇ ପର୍ଯ୍ୟାୟରେ ଯୁଦ୍ଧ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବେଲାଳ ସେନାଙ୍କ କଥା ଜାଣିବା। ବର୍ତ୍ତମାନ ସେଇ ଯୁଦ୍ଧ ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖି କାହା ମନ ନୋହେ ଲୋଭା। ପ୍ରଭୁ ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖି କାହା ମନ ନୋହେ ଲୋଭା। ଜଗଦାନ ଗମ୍ଭୀର ବାଣୀ ଶୁଣି ଜଗଦାନ
ବାଣୀ ଶୁଣି
ଭୁଲ ହୋଇଲାଣି ପଞ୍ଚ ପ୍ରାଣ ସତ୍ୟ ନାରାୟଣ। ପ୍ରଭୁ ଜଗନ୍ନାଥ ଦେବତା ଦେବୀ ଚ ବିମଳା ଦେବୀ। କ୍ଷେତ୍ର ଚ ପୁରୁଷୋତ୍ତମ ତୀର୍ଥ ଶୈବ ମହୋଦଧି।
ବାପା ରଞ୍ଜନ, ଭଲ ସୁଯୋଗରେ ପ୍ରାର୍ଥନା ଚ୍ୟାନେଲରେ ବନ୍ଧୁଙ୍କ ସହିତ ଦେଖା ହେଇଛି।
ହେଲା। ଦେଖା ଦେଖା।
ଇଏ ହେଉଛି ବାପା ମହାଭାରତ ନାଟକ।
ନାଟକ।
ଭଗ୍ନ ରଥ ବେଲାଳ, ବେଲାଳର ରଥ ଭାଙ୍ଗିଛି।
ବେଳାଳ। ଭାଙ୍ଗିଛି।
ଚାରିଟା ଜିନିଷ ବାପା, ନ ଦେଖି ନ ଚାଖି ନ ଚିପି ନ ଦେଇ, ନ ଦେଇ ଦାତା।
ହଁ। ହେଲା। ନଦେଇ। ଦାତା।
ଦଶ ଅବତାର ଭିତରେ ଭଗବାନ କୃଷ୍ଣ ନାହାନ୍ତି।
ନାହାନ୍ତି ନାହାନ୍ତି।
ନାହାନ୍ତି।
ଦ୍ୱାପର ଯୁଗର ଅବତାରୀ ପୁରୁଷ ହଉଛନ୍ତି ବଳରାମ।
ହେ ବଳରାମ
ବହସି ବପୁଷି ବିଷଦେ ବସାନಂ ଜଳଧାବଂ ହଳହତି ଭୀତି ମିଳିତ ଯମୁନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ।
ହରି।
ଅଜ୍ଞାତ ବନବାସରେ ରହିଲେ।
ହଁ ହଁ।
ଅଜ୍ଞାତ ବନବାସରେ ରହିବା ସମୟରେ ତା ପୂର୍ବରୁ ଯାହା ବନବାସ କରୁଥିଲେ, ଭଗବାନ କୃଷ୍ଣ ମାୟା କରି ପାଣ୍ଡବମାନଙ୍କୁ ମାପି ସାରିଛନ୍ତି।
ହେଲା। କରୁଥିଲେ, ହଁ ହଁ। ମାପି ସାରିଛନ୍ତି।
ହଁ
ଏମାନେ କ'ଣ ଚାହୁଁଛନ୍ତି,
ହେଲା,
ଚାହୁଁଛନ୍ତି କଣ?
ଏମାନଙ୍କର ମନ ଭିତରେ କ'ଣ ଅଛି?
ଅଛି ଅଛି।
କଣ ଭାବନା ଅଛି?
ଜଣେ କହୁଛି ପୋଡ଼ା ମାଗିବାକୁ ଯା,
ହଁ ହଁ।
ଯାଅ।
ଆଉ ଚାରି ଭାଇ ସମ୍ମତ କରୁଛନ୍ତି କି?
ଦେଖିବା।
ନାଇଁ ନାଇଁ
ସମ୍ମତ କରୁନାହାନ୍ତି।
ନା ନା।
ନାଇଁ।
ଚାରି ଭାଇଙ୍କର ମତ କ'ଣ ଥିଲା?
କଣ ଥିଲା?
କଣ ଥିଲା?
ଭଗବାନ କୃଷ୍ଣ
ହଁ
ଋଷି ଆଶ୍ରମରୁ ଆମ୍ବ ଛିଣ୍ଡିବା ମାୟା କରି ପାଣ୍ଡବମାନଙ୍କ ପାଖରେ ପହଞ୍ଚିଛନ୍ତି ଭଗବାନ କୃଷ୍ଣ।
ହେଲା। କୃଷ୍ଣ।
ଭାଇ ଟିକେ ଭାରତ କଥା ଶୁଣ।
ହଁ
ବେଲାଳ ସନରେ ତ ମୁଣ୍ଡ କଟିବ, ଅନେକ ଥର କଟିଛି।
ହଁ ହଁ, ଅଛି ଅଛି, ଯିବା ଆଜ୍ଞା।
ଅଛି ଅଛି।
ଏ ମଞ୍ଚରେ ମଧ୍ୟ ସେ କଥା ହେଇଛି, ଆମେ କିଛି ନୂଆ କଥା କହିବାନି।
ହଁ ହେଇ।
ରଞ୍ଜନ, ଭଗବାନ କୃଷ୍ଣ ମାୟା କରିଛନ୍ତି, ଆମ୍ବଟିକୁ କାଟିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହେଲା। ଅର୍ଜୁନ।
କାହିଁକି ନା ପାଞ୍ଚାଳି କଥାରେ।
ପଞ୍ଚ।
ଭାଗବତରେ ଗୋଟା ପଦ ଅଛି ଆଜ୍ଞା,
କଣ?
ହଁ ହଉ।
ବୋଲେ ମୋ ମାୟା ମୋତେ ଅଗ
ହେ ମାୟା ମୋତେ
ମତେ ଅଗଚାର।
କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ
ନରଚାର।
ର।
କିଭଳି ଜଗନ୍ନାଥ ଦାସ କହିଲେ ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ନରଛାର।
ହଁ
ନରଚାର।
ପ୍ରଭୁଙ୍କର ମାୟାଟା କଣ ଆଜ୍ଞା? ସେ ଭାଗବତ ମୀମାଂସା କରିଛି।
ହେଲା ହେଲା।
ତା ତଳ ପଦ ଦେଖୁନୁ, ବୋଲା ନାରୀ ମୋହିନୀ ବିଷ୍ଣୁ ମାୟା।
ଦେଖ।
ଏ ଘନେ ଯେ ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା, ହେ ଘନେ ଯେ ସନେ ବିଦୁ।
ଯେ ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା।
ନାରୀର ମୋହିନୀ ମାୟା ହଉଛି ବିଷ୍ଣୁ ମାୟା।
ମାୟା।
ବିଷ୍ଣୁଙ୍କର ମାୟାରେ ପଡ଼ିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହେଲା।
ହଁ
ଅର୍ଜୁନ।
ସିଏ ଗୋଟିଏ କଳା ନେଇକି ଆସିଛନ୍ତି ରେ ପୁଅ।
ହଁ ହଁ।
ଭଗବାନଙ୍କର 16 କଳା ଭିତରୁ ବୀର କଳା ଅର୍ଜୁନଙ୍କ ପାଖରେ।
ଆଜ୍ଞା।
ଅର୍ଜୁନଙ୍କ ପାଖରେ।
ହଁ
ଜଗନ୍ନାଥ ହଉଛନ୍ତି 16 କଳା।
16 କଳା।
ନଖିଆ ଭଗବାନ କୃଷ୍ଣ ପରୀକ୍ଷା କରିଛନ୍ତି, ଆମ୍ବଟି କଟିଛି।
ହେଲା। କରିଛନ୍ତି।
ଦେବର୍ଷି ନାରଦ କହୁଛନ୍ତି ଦୁର୍ବାସା ମହାକ୍ରୋଧୀ, ଆସିବେ ପାଣ୍ଡବ ପାଞ୍ଚ ଭାଇ ପାଞ୍ଚାଳି ସମେତ ସବୁ ମରିବ, ବଞ୍ଚିବୁ କେମିତି ନା ଆମ୍ବଟା ଲାଗିଲେ।
କ୍ରୋଧୀ। ମରିବ।
କେମିତି ଲାଗିବ?
ଲାଗିଲେ।
ଆରେ ପୁଅ, ଛିଡ଼ିବା ପତ୍ର କଣ ବୃକ୍ଷରେ ଲାଗିଛି?
ନାଇଁ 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 ନାଇଁ। ହଁ ନାଇଁ।
ଯାହା ଛିଣ୍ଡିଛି ତା ଲାଗିବ।
ନା ନା ନା।
ଅସମ୍ଭବକୁ ସମ୍ଭବ କରିବା ପାଇଁ
ହଁ
କେବଳ ଜଣେ ମାତ୍ର ପୁରୁଷ, ସେ ହେଉଛନ୍ତି ଭଗବାନ କୃଷ୍ଣ।
ହଁ ହଁ
କୃଷ୍ଣ।
କୃଷ୍ଣ ଆସି ପହଞ୍ଚିଛନ୍ତି ପାଣ୍ଡବମାନଙ୍କ ପାଖରେ, ଡାକିଦେଲେ 6 ଜଣଙ୍କୁ।
ପାଖରେ। ହଁ ହଁ।
ସତ କଥା କହିଲେ ଆମ୍ବ ଲାଗିବ।
ଲାଗିବ।
ସମସ୍ତେ ବସିଛନ୍ତି।
ହଁ
ବସିଛନ୍ତି।
ସେଇଟା ଥିଲା ତାଙ୍କର ମନ କଥା ଜାଣିବାର ଗୋଟା ତରିକା।
ହଁ
ହଁ ହଁ।
ଭଗବାନ କୃଷ୍ଣ ବସେଇ ଦେଲେ ପାଞ୍ଚ ଭାଇ, ପାଞ୍ଚାଳି ନିକଟରେ ଅଛନ୍ତି।
ହେଲା।
ହେଲା
ଅଛନ୍ତି।
ତାପରେ ତ ଯିବା ଆମେ ପଡ଼ା ପାଖକୁ।
ଆଜ୍ଞା।
ପ୍ରଶ୍ନ ଦେଇଛନ୍ତି ସୂର୍ଯ୍ୟ ବାବୁ ଆମକୁ, ସେ ପ୍ରଶ୍ନର ଉତ୍ତର କରିବା।
ହଁ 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 ହଁ
ପୁଅ ନଖିଆ ପ୍ରଶ୍ନ କଲେ 18 ହାତ ଉପରୁ ଆମ୍ବ ଖସିଛି,
ହେଇ।
ହଁ ହଁ ହଁ।
ହଁ।
6 ଜଣ ଯାକ ସତ କହିଲେ ଆମ୍ବ ଲାଗିବ।
ହେ ହେ,
ଲାଗିବ।
ଯୁଧିଷ୍ଠିକି ପଚାରିଲେ, ଆଣେ ଗୋଟା ଶ୍ଲୋକ।
ପଚାରିଲେ। ହଁ ହଉ।
ବୋଲେ ବୟପି ରାଜପୁତ୍ର ବି ନ ଦୁଃଖ କାନନେ ବାସ ଅସହ୍ୟ ସୀମିତାନ୍ତରେ ଇଏ ଭାତୃବଧ ମହାକ୍ଲେଶ। ସେଦିନ ମନା କରିଥିଲେ ଯୁଧିଷ୍ଠିର, ଆଜି ବି ମନା କରୁଛନ୍ତି ପାଞ୍ଚଟା ପୋଡ଼ା ମାଗ ପଛେ ଯୁଦ୍ଧ କରନା।
ହଁ
ଯୁଦ୍ଧ କରନା।
ନାଇଁ ନାଇଁ ନାଇଁ।
କହିଲେ ହେ ଠାକୁରେ,
ହଁ
ଠାକୁରେ।
ମୁଁ ଧର୍ମରାଜ,
ଧର୍ମରାଜ।
ଧର୍ମରାଜ ମୁଁ
ହେଲା।
ଇଏ ସୋମବଂଶରେ ଜନ୍ମ ହେଇଛି, ଅରଣ୍ୟରେ ବୁଲୁଛି, ଝରଣା ଜଳ ପିଉଛି, ବନର ଫଳ ଖାଉଛି, ଦୁଃଖ ନାହିଁ ଠାକୁରେ।
ଜନ୍ମ ହୋଇଛି। ଦୁଃଖ ନାହିଁ।
ଦୁଃଖ ଏତିକି ମାତ୍ର ପ୍ରଭୁ, ଯେଉଁଦିନ ବନବାସ ସରିଯିବ
ପ୍ରଭୁ।
ହଁ,
ନିରୀହ ଭାଇ ଗୁଡ଼ାକ ମୋର ମରିଯିବେ।
ମରିଯିବେ
ଆମ୍ବ 3 ହାତ ଉପରକୁ ଉଠିଲା,
ହଁ।
ଆଜ୍ଞା।
ପାଳି ପଡ଼ିଲା ଦ୍ୱିତୀୟ ପାଣ୍ଡବ ଭୀମଙ୍କର।
ହଁ
ଭୀମଙ୍କର।
ଭୀମକୁ ପ୍ରଶ୍ନ କଲେ ଭଗବାନ କୃଷ୍ଣ,
କଣ?
ସତ କଥା କୁହ।
ତୁମ ଜୀବନର ସତ କଥା କୁହ।
କୁହ।
ହେଲା।
ଭୀମ କହିଲେ, ବୋଲେ ପ୍ରଚଣ୍ଡ କ୍ରୋଧ ମାର୍ତ୍ତଣ୍ଡ ଅତ୍ୟନ୍ତ କ୍ଷୁଧାତୁର ଅରଣ୍ୟବାସ ଅନ୍ତୋପି ଇଏ ହନ୍ତୁ ଦୁରନ୍ତ କୌରବ।
ହଁ।
କହିଲେ ହେ ଠାକୁରେ, ସୂର୍ଯ୍ୟଙ୍କର ରଶ୍ମି ଠାରୁ ପ୍ରଚଣ୍ଡ ହଉଛି ମୋର କ୍ରୋଧ, ତା ଠାରୁ ପ୍ରଚଣ୍ଡ ହଉଛି ମୋର କ୍ଷୁଧା।
ଠାକୁରେ, କ୍ରୋଧ, କ୍ଷୁଧା, ପ୍ରଭୁ,
କିନ୍ତୁ ପ୍ରଭୁ, ବନବାସ ଯେବେ ସରିବ, ମୁଁ ଏ କୌରବ ମାନଙ୍କୁ ବିନାଶ କରିବି।
ସରିବ,
ତା ବି ଶୁଣିଲେ ଭଗବାନ କୃଷ୍ଣ।
କୃଷ୍ଣ।
ଆମ୍ବ ଉଠୁଛି, ପାଳି ପଡ଼ିଲା ଅର୍ଜୁନଙ୍କର।
ଉଠୁଛି, ଅର୍ଜୁନଙ୍କର।
ସଖା ଅର୍ଜୁନକୁ ଡାକିଲେ।
ହଁ, ଠାକୁରେ,
ଅର୍ଜୁନ କହିଲେ ଠାକୁରେ, ବୋଲେ ପ୍ରିୟା ମେ ବାସୁଦେବ ବି ପ୍ରିୟା ଚ ଦ୍ରୁପଦ ଜେମା କୌତୁକୀ ଅସୂୟା ଧନ ଇଏ ଶତ୍ରୁଶ୍ଚ ରାଧାନନ୍ଦନ। କହିଲେ ପ୍ରଭୁ, ମୋ ଜୀବନ ଠାରୁ ମୁଁ ଆପଣଙ୍କୁ ବେଶୀ ଭଲ ପାଏ।
ବେଶୀ ଭଲ ପାଏ, ଅଛନ୍ତି,
ଯେତେ ସ୍ତ୍ରୀ ମୋର ଅଛନ୍ତି ସବୁଠୁ ବେଶୀ ଭଲ ପାଏ ପାଞ୍ଚାଳିକି।
ପାଞ୍ଚାଳିକି, ଅଛି,
ଯେତେ ଅସ୍ତ୍ର ମୋର ଅଛି ସବୁଠୁ ବେଶୀ ଭଲ ପାଏ ଗାଣ୍ଡିବକୁ।
ହଁ, ଠାକୁରେ, ହବ,
କିନ୍ତୁ ଠାକୁରେ, ମହାଭାରତ ଯୁଦ୍ଧ ହବ, ମୁଁ ଏ କର୍ଣ୍ଣକୁ ମାରିବି।
ଆଗମ।
ପାଳି ପଡ଼ିଲା ନକୁଳଙ୍କର। ତା ବି ଶୁଣିଲେ ପ୍ରଭୁ।
ନକୁଳଙ୍କର।
ନକୁଳ କଣ କହିଲେ?
କଣ କହିଲେ?
କହିଲେ ଠାକୁରେ, ବୋଲା ସତ୍ୟ ସନ୍ଧା ଯୁଧିଷ୍ଠିର ନିର୍ବୋଧ କୁରୁରାଜନ ଯ ସୃଷ୍ଟ ଆତ୍ମକଳହ ଇଏ ହନ୍ତୁ ଦୁରନ୍ତ ଶକୁନି।
ହଁ,
ସତ୍ୟ ସନ୍ଧ ଯୁଧିଷ୍ଠିର, ନିର୍ବୋଧ କୁରୁ ରାଜନ ଦୁର୍ଯ୍ୟୋଧନ, ଏ ଦୁଇ ପରିବାର ଭିତରେ ଯିଏ କଳହ ସୃଷ୍ଟି କରିଛି ସେ ହେଉଛି ମାମୁଁ ଶକୁନି।
ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ହଁ ହଁ, ଶକୁନି,
ମହାଭାରତ ଯୁଦ୍ଧରେ ମୁଁ ତାକୁ ମାରିବି।
ଆଗ ମାରିବି, ସହଦେବଙ୍କର, ହଁ,
ପାଳି ପଡ଼ିଲା ସହଦେବଙ୍କର। ସହଦେବ ଡାକିଲେ ଠାକୁରେ, ଚିନ୍ତୟାମି ଯଦା ତଦା ନିର୍ବିବେକ ବିଧାତା ଜାତ ହିଁ ସାଧ ସୁଧାଂଶୁ ବଂଶେ ବଞ୍ଚିତ ବଞ୍ଚକ ପ୍ରାୟ। ମୁଁ ହଉଛି ଚନ୍ଦ୍ରବଂଶର କଳଙ୍କ।
କଳଙ୍କ ପଡ଼ିଛି,
ଭାଇ ମୋର ମୃତ୍ୟୁ ମୁଖରେ ପଡ଼ିଥିବ, ମୋତେ ନ ପଚାରିଲା ପର୍ଯ୍ୟନ୍ତ ମୁଁ କହୁନଥିବି। ଏ ଅହଙ୍କାରଟା ମୋ ମନ ଭିତରେ ଅଛି।
କହୁନଥିବି, ଅଛି,
15 ହାତ ଆମ୍ବ ଉଠିଲା।
ଉଠିଲା,
ବାବୁରେ, ସମସ୍ତେ କହନ୍ତି ପାଞ୍ଚାଳି ସତୀ, କିନ୍ତୁ ସତୀ
ସତୀ,
କେମିତି
ଆମ୍ବ ତଳକୁ ଖସିଲା।
ଖସିଲା,
ପାଞ୍ଚାଳି ମିଛ କହିଲେ, ବୋଲେ ଜାନାମି ପଞ୍ଚଭର୍ତ୍ତାରୀ ସତ୍ୟ ଦିଗି ପାଳକା ତଥାପି ମମ ମାନସ ଗଚ୍ଛତି ପାର୍ଥ ପାରୁସଂ।
ଯା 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 ଯା।
ଆମ୍ବ ଖସିଲା। ଭଗବାନ କୃଷ୍ଣ କହିଲେ ସତ କହିଦିଅ, ଆମ୍ବ ଲାଗିଯିବ।
କହିଲେ, ଲାଗିଯିବ,
ମା ପାଞ୍ଚାଳି କହିଲେ ଜାନାମି ପଞ୍ଚଭର୍ତ୍ତାରୀ ସଖ୍ୟ ଦିଗି ପାଳକା ତଥାପି ମମ ମାନସ ଗଚ୍ଛତି କର୍ଣ୍ଣ ପାରୁସଂ।
ପାରୁଛ
ସାରଳା ମହାଭାରତ କହିଲେ, ବୋଲେ କନ୍ଦର୍ପ ପରାୟ ପତି
ଆଜ୍ଞା,
ବାବା
ଛନ୍ତି ପାଞ୍ଚ ଜଣ
ହୋ, ସେ ଜଣା
ତଥାପି କର୍ଣ୍ଣଙ୍କ ଠାରେ ସଦା ମୋର।
ଏ ସଦା ମୋର ମନ ହୋ, ସେ ମନ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ସମ୍ମାନ ଦେବାକୁ ଯାଇ ସେଦିନ ଭଗବାନ କୃଷ୍ଣ ପୋଡ଼ା ମାଗିବା ପାଇଁ ଯାଇଥିଲେ ହସ୍ତିନାକୁ।
ହେଲା, ହସ୍ତିନାକୁ,
ଦ୍ୱାର ଦେଶରେ ପହଞ୍ଚିଛନ୍ତି, ଅସମ୍ମାନିତ ହୋଇଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ,
ଗର୍ବ କରିଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, କପଟ କରି ସମସ୍ତ ରାଜ୍ୟ ହରି ନେଇଛି ପାଣ୍ଡବ ମାନଙ୍କ ଠାରୁ।
ଦୁର୍ଯ୍ୟୋଧନ, ହଁ ହଁ,
ହେଲା ହେଲା,
ମାନଙ୍କର,
କାହାର ଗର୍ବକୁ ଆଜ୍ଞା ସହିପାରନ୍ତିନି, କାହାର ଗର୍ବକୁ ଭଗବାନ ସହିପାରନ୍ତିନି।
ନାଇଁ ନାଇଁ
ନା,
ନା ନା,
ଆରମ୍ଭ କଲେ ଭଗବାନ କୃଷ୍ଣ ଗର୍ବଗଞ୍ଜନ କରିବାର ବାତରିକା।
ହଁ,
ବୋଲେ ଗର୍ବ ଗଞ୍ଜନ ହରି
ହରି ଗର୍ବ ନ ଚାହାନ୍ତି, ହେ ଗର୍ବ ନ ଚାହାନ୍ତି କାହାରି, ହେ ଗର୍ବ ନ।
ଗର୍ବ ପ୍ରଶ୍ନ କଲା ଦୁର୍ଯ୍ୟୋଧନ, ଡାକିଲା ହେ ଠାକୁରେ, କାହା ପାଇଁ ପୋଡ଼ା ମାଗିବାକୁ ଆସିଛୁ?
ଠାକୁରେ, କାହା ପାଇଁ?
ଆପଣଙ୍କର ତ ଆବଶ୍ୟକ କିଛି ନାହିଁ, କାହା ପାଇଁ ପୋଡ଼ା ନେବେ?
ନା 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 ନା, କାହା ପାଇଁ?
ନା ତୋ ଭାଇ ପାଣ୍ଡବ ମାନଙ୍କ ପାଇଁ।
ପାଣ୍ଡବ।
ଭଗବାନ କୃଷ୍ଣଙ୍କର କଥା ଶୁଣି ଦୁର୍ଯ୍ୟୋଧନ ଟିକେ ହସିଲେ, କହିଲେ ହେ ଭଗବାନ, ମୋ ଭାଇ କିଏ?
ହସିଦେଲା, କିଏ ମୋ ଭାଇ?
ଇଏ ଯୁଧିଷ୍ଠିର ମୋ ଭାଇ, ସେଟା ପା ଧର୍ମଙ୍କ ପୁଅ।
ହଁ,
ଭୀମ ମୋ ଭାଇ, ସେଟା ପରା ପବନଙ୍କ ପୁଅ।
ହଁ
ଅର୍ଜୁନ ମୋ ଭାଇ, ସେଟା ପା ଇନ୍ଦ୍ରଙ୍କ ପୁଅ।
ଭାଇ, ହେଲା,
ନକୁଳ ମୋ ଭାଇ, ସେଟା ଅଶ୍ୱିନୀଙ୍କର ପୁଅ।
ପୁଅ,
ସହଦେବ ମୋ ଭାଇ, ସେଟା କୁମାରଙ୍କର ପୁଅ।
ସେ ବି ନୁହଁ,
ପାଞ୍ଚଟି ଯାକ ପାଣ୍ଡବ ଜାରଜ, ଭାଗ କାହାକୁ ଦେବି?
ଜାରଜ, କାହାକୁ ଦେବି?
ଭାଗ ଦବା ଭଳିଆ ଭାଇ ମୋର ଏଠି ନାହାନ୍ତି।
କେହି ନାହାନ୍ତି।
ଯଦିଓ ଶରଣାପନ୍ନ ହେବେ, ମୋ ପାଦ ତଳେ ଆସି କ୍ଷମା ଭିକ୍ଷା କରିବେ,
ହେବେ,
ହଁ,
କରିବେ।
ହୁଏତ 5ଟା ପଡ଼ା ମୁଁ ଦେଇପାରେ।
ପାରେ।
ଏ ସର୍ତ୍ତରେ ଯଦି ଆପଣ ରାଜି, ତେବେ ଅପେକ୍ଷା କରନ୍ତୁ, ମୁଁ ସପ୍ତରଥୀଙ୍କ ସହିତ ଆଲୋଚନା କରୁଛି।
ହେଲା। କରନ୍ତୁ। ହଁ।
ଭାଇଙ୍କର ପ୍ରଶ୍ନ ଥିଲା ସପ୍ତରଥୀ।
ସପ୍ତରଥୀ କିଏ କିଏ
କିଏ କିଏ?
ପୁଅ ପ୍ରଶାନ୍ତରେ ଟିକେ ଗଣ, ଭାଇ ତମର ପାଖରେ ବସିଛନ୍ତି, ଗଣିବେ।
ଆଜ୍ଞା? ହଁ, ହଉ ହଉ ହଉ, କୁହ।
ଏଇଠି ବାହାର କରିବ।
ଭୀଷ୍ମ,
1,
1,
ଦ୍ରୋଣ,
2,
2,
କର୍ଣ୍ଣ,
3,
3,
ଶଲ୍ୟ,
4,
4,
ଭୂରିଶ୍ରବା,
5,
5,
ଅଶ୍ୱତ୍ଥାମା,
6,
6,
ଜୟଦ୍ରଥ।
7।
7 ହେଇଗଲା।
ଇଏ ସପ୍ତରଥୀଙ୍କ ସହିତ ଆଲୋଚନା କରୁଛନ୍ତି ଦୁର୍ଯ୍ୟୋଧନ।
ହଁ,
ଦୁର୍ଯ୍ୟୋଧନ।
ବିଦୁର ଆଜ୍ଞା ପ୍ରତିବାଦ କଲା ମୋ ଭାଇଙ୍କର କଥା।
ହେଲା।
କଥା।
ତାହେଲେ ବିଦୁର କିଏ?
କିଏ?
ବିଦୁର କାହିଁକି ପ୍ରତିବାଦ କଲା?
ହଁ
ବିଦୁରକୁ ପଦାଘାତ କଲେ କାହିଁକି?
କାହିଁକି?
ସେଇ କଥାକୁ ଅନ୍ତିମ ସମୟରେ ମାନ ଚକ୍ରବର୍ତ୍ତୀ ଝୁରୁଥାଏ।
ହଁ ହଁ।
ହଁ,
ଯେତେବେଳେ ରକ୍ତ ନଦୀ ନିକଟରେ ପହଞ୍ଚିଛି,
ହେଲା।
ପହଞ୍ଚିଛି।
ମହାଭାରତର ଆଜିର କଥା ନୁହଁ, ମହାଭାରତ ଶିକ୍ଷା କ'ଣ ଦଉଛି?
ନାଇଁ ନାଇଁ,
ହେଲା।
ପ୍ରଥମେ ଯିଏ ଯେଉଁ କଥାକୁ ଗ୍ରହଣ କରେ ନା, ଅନ୍ତିମ ସମୟରେ ସେଇ କଥାକୁ ମନେ ପକାଏ।
ମନେ ପକାଏ।
ରକ୍ତ ନଦୀ କୂଳରେ ପଡ଼ିକିରି କାନ୍ଦୁଥିଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ହଁ।
ଆଜି ବିଦୁରକୁ ଧକ୍କା ଦେଲା, କାଲି ବିଦୁର କଥା ଭାବିକି କାନ୍ଦୁଛି।
ହଁ।
ବୋଲା ଦୂର ହୋଇଗଲେ ବିଦୁର ଟାଣ ଗୋଇଠା
ଭାଇ ଗଳା କଣ ବାଣୀ ଶୁଣିଲେ ନାହିଁ।
ଇଏ ଭୋଳା କଳା ବିଦୁରଙ୍କୁ ପଦାଘାତ କଲେ।
ପଦାଘାତ।
ଭଗବାନ କୃଷ୍ଣଙ୍କର କଥାକୁ ଶୁଣିଲାନି ଦୁର୍ଯ୍ୟୋଧନ, ଗର୍ଜନ କରି ଉଠିଲା, ଡାକିଲା, ହେ କୃଷ୍ଣ, ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ।
ହଁ,
ମେଦିନୀ।
ଯା।
ଭଗବାନ କୃଷ୍ଣ ବିଚାର କଲେ, ମୁଁ ଶବ୍ଦ ଉଚ୍ଚାରଣ କରୁଛି ଦୁର୍ଯ୍ୟୋଧନ,
ହଁ।
ହଁ
ମୁଁ ଶବ୍ଦ ଉଚ୍ଚାରଣ କରୁଛି।
ହଁ, ପ୍ରଶ୍ନ।
ହେଲା।
ସୂର୍ଯ୍ୟ ବାବୁ ପ୍ରଶ୍ନ ମତେ ସପ୍ତରଥୀ କଥା ଦେଇଥିଲେ।
ହଁ
ଦେଇଥିଲେ।
ସପ୍ତରଥୀ କଥା ପ୍ରଶ୍ନ, ମୋ ପ୍ରଶ୍ନଟା ଟିକେ ଶୁଣନ୍ତୁ।
ହଁ, ହଉ ଶୁଣନ୍ତୁ।
ପଞ୍ଚକଟକ ରୁ 5ଟି ପଡ଼ା
ହଁ ଆଜ୍ଞା, ପଡ଼ା।
ହଁ।
ମାଗିଥିଲେ ଦୁର୍ଯ୍ୟୋଧନକୁ।
ହଁ,
ସିଏ ପାଞ୍ଚ କଟକର ନାମ କହିବ ବୁଝାଇ ହୋ।
ଆଇ ହୋ ସେ ବୁଝାଇ
ଦୁର୍ଯ୍ୟୋଧନକୁ ଭିକ୍ଷା କଲେ ଭାବଗ୍ରାହୀ।
ଗ୍ରାହୀ ହୋ ଭାବଗ୍ରାହୀ।
ଇଏ କଥା ଯେତେବେଳେ ଶ୍ରବଣ କଲେ, ବିଦୁର କିଏ?
ହଁ,
ବିଦୁର ହଉଛନ୍ତି ଆଜ୍ଞା ଧର୍ମ।
ଧର୍ମ।
ଯୁଧିଷ୍ଠିରଙ୍କ ବାପା ହଉଛନ୍ତି ବିଦୁର।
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 କାରଣ ଧର୍ମ କହିଲେ ଆମେ ବୁଝୁଛେ ଯମକୁ, ଯମ ସହିତ ତ କୁନ୍ତି ମିଶି ନାହାନ୍ତି।
ଯମକୁ। ନା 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 ନା।
ଧର୍ମ କହିଲେ ସୂର୍ଯ୍ୟ ନାରାୟଣକୁ ବୁଝୁଛେ, ତା ପୂର୍ବରୁ ତ କୁନ୍ତିଙ୍କ ସହିତ ସୂର୍ଯ୍ୟ ମିଶିଛନ୍ତି।
ହଁ
ତାହେଲେ ଯୁଧିଷ୍ଠିର ଧର୍ମ ହଉଛନ୍ତି ବିଦୁର।
ହେଲା।
ହେଇଠି।
ବିଦୁର।
ବିଦୁର ଧର୍ମ ରୂପରେ ଜନ୍ମଗ୍ରହଣ କରିଛନ୍ତି।
ହେଲା।
ବିଦୁରଙ୍କର ପୁଅ ଯୁଧିଷ୍ଠିର।
ହଁ ହଁ।
ତେଣୁ ପାଣ୍ଡବମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଥିଲା ବିଦୁରଙ୍କର, ଚିନ୍ତା ଥିଲା ବିଦୁରଙ୍କର।
ପାଇଁ ବିଦୁରଙ୍କର। ହଁ ହଁ।
ବିଦୁର ଧକ୍କା ଖାଇ ଚାଲିଗଲେ।
ଚାଲିଗଲେ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ପାଣ୍ଡବ କୌରବ।
ହଁ ହଁ
କୌରବ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ ପାଣ୍ଡବ କୌରବ। ଇଏ ବାର୍ତ୍ତାଟା ଆଜ୍ଞା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରକୁ ବ୍ୟାପିଗଲା।
ବ୍ୟାପିଗଲା।
ସମସ୍ତେ ଜାଣିଲେ କୌରବ ପାଣ୍ଡବ ମଧ୍ୟରେ ହବ ଯୁଦ୍ଧ।
ହଁ ହଁ,
ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଛନ୍ତି ସମସ୍ତେ।
ସମସ୍ତେ।
ଲଖିଆ, ଯିଏ ଯେଉଁଠି ଯାର ନିଜ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ ଆସି ପହଞ୍ଚୁଛନ୍ତି।
ଅଛନ୍ତି,
ହଁ ହଁ,
ପହଞ୍ଚୁଛନ୍ତି।
ଇଏ ବାର୍ତ୍ତାଟା ପହଞ୍ଚିଗଲା ପାତାଳପୁରରେ। ମନ ଦୁଃଖରେ ଫେରୁଛି ବେଲାବାଳି, ଦେଖୁଛି ବେଲାଳ ସେନ।
ବେଳାବେଳି।
ହଁ ହଁ
କହିଲା, ମା କାହିଁକି ତୋର ମନ ଦୁଃଖ?
କାହିଁକି ଦୁଃଖ?
ବେଲାଳ ସେନ ତ ଛୁଆଟା ନା।
ହଁ,
ମା ମନେ ମନେ ଭାବୁଛି, ମହାଭାରତ ଯୁଦ୍ଧ, କେତେ କେତେ ବଡ଼ ବଡ଼ ରଥୀ ଅଛନ୍ତି,
ହଁ। ରଥୀ ଅଛନ୍ତି।
ଅଛନ୍ତି।
ହୁଏତ ମୋ ସ୍ୱାମୀ ଭୀମଙ୍କର ଜୀବନ ଯାଇପାରେ।
ଏ ର ଆଗକୁ
କାନ୍ଦୁଛି, ମନେ ମନେ ଭାବୁଛି।
ହଁ।
ବୋଲା ଯେଉଁ ଯୁବତୀ
ଆଗକୁ ମରେ ଭାଗ୍ୟବତୀ
ମରେ ଯୁବତୀ
ଆଗେ
ତାକୁ ଦୂଷଣ ହୁଏ ଆରେ ବେଲାଳ ସେନ ଦେଖୁଛି ମା କାନ୍ଦୁଛି।
ତାକୁ
ଆଖିରେ ଲୁହ।
ହଁ,
ମାତା ସମ ନାସ୍ତି ଶରୀର ପୋଷଣ, ଭାର୍ଯ୍ୟା ସମ ନାସ୍ତି ଶରୀର ତୋଷଣ, ବିଦ୍ୟା ସମ ନାସ୍ତି ଶରୀର ଭୂଷଣ, ଚିନ୍ତା ସମ ନାସ୍ତି ଶରୀର ଶୋଷଣ। ଇଏ ସଂସାର ରୂପକ ହାଟରେ ମା ହଉଛି ଏକା। ମାତା ଜାଣେ ସିନା ପୁତ୍ରର
ବେଦନା, ମାତା ଜାଣେ ସିନା ପୁତ୍ରର ବେଦନା,
ତାହାକେ
ଜାଣିବ ଆଉ, ତାହାକେ ଜାଣିବ ଆଉ।
ଗାଈ ଜାଣେ ସିନା
ହେ ବାଛୁରୀ ବେଦନା, ଗାଈ
ଜାଣେ ସିନା ବାଛୁରୀ ବେଦନା,
ତାହା କି
ଜାଣିବ ସାଉ।
ମାତା ନିକଟରୁ ବିଦାୟ ମାଗି ବେଲାଳ ସେନ ଆସିବ ଯୁଦ୍ଧ କରିବା ପାଇଁ। ହଁ, ବୋଲେ ଶଙ୍ଖା ଐରି କାନନେ ଧେନୁ ରଖା ହେ ସଖା,
ଅର୍ଜୁନେ ବିଶ୍ୱରୂପ ଦେଖା। ଶଙ୍ଖା ଅରି କାନନେ ଧେନୁ
ବିଶ୍ୱରୂପ ଦେଖା।
ଖାଲେ ପଡ଼ିଥିଲେ ଦିନେ ନଦୀ ଦେଖା ଠାକୁରେ,
ନଦୀ ଦେଖା।
ଖାମ ଖିଆଲେ ଗୋପୀ ଦୁକୁଳ ରଖା, ଖାଇଲ ସାକର୍ଣ୍ଣ ଭାବି ଦୂରେ ଦେଲ ଦେଖା।
ଖାଇଲ ସାକର୍ଣ୍ଣ ବିଦୁରେ ଦେଲ ଦେଖା।
ଖାଲି ମିଛେ ବୋଲାଉ ସଖୀ ସଖା ହେ।
ବେଲାଳ ସେନ ପାତାଳରୁ ଆସି ପହଞ୍ଚିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ବେଲାଳ ସେନା ଆସିଲା, କିନ୍ତୁ ହତଭାଗା ସେ କୃଷ୍ଣଙ୍କ ସାମ୍ନାରେ ପଡ଼ିଗଲା। ତେଣୁ କୃଷ୍ଣ ସାହାଯ୍ୟ କରନ୍ତି, କିନ୍ତୁ ଏଠି କୃଷ୍ଣ ସାହାଯ୍ୟ କଲେ ନାହିଁ। ଏ ବାଳକର ଯେଉଁ ପ୍ରବଳ ଇଚ୍ଛା ହେଇଥିଲା ମହାଭାରତ ଯୁଦ୍ଧରେ ଯୋଗ ଦେବାକୁ, ତାକୁ ଦିଆଇ ଦେଲେନି। କାହିଁକି? ଏକାକୀ ସେ ବାଳକ ମହାଭାରତ ଯୁଦ୍ଧକୁ ଶେଷ କରିଦେବ, 18 ଦିନ ଯୁଦ୍ଧ ହେବ ନାହିଁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।